ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ବର୍ଷ 2023ଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଯଦି କହିବା, ଆଗାମୀ ଏ ସମୟରେ ନୂଆ ସ୍ଥିତିର ପରିବର୍ତ୍ତନ ହେବାକୁ ଯାଉଛି। ବର୍ଷ 2023ରେ କିଛି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବ। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ପୁରା ଚାରଚାନ୍ଦ ଲାଗିବାକୁ ଯାଉଛି। ଯଦି କହିବା, ଶୋଇଥିବା ଭାଗ୍ୟ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଚେଇଁ ଉଠିବ। ତ ଆଉ ଡେରି ନକରି ଆସନ୍ତୁ ସେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଆମେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ଜାଣିବା ବର୍ଷ 2023ର ସେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ନମ୍ବର 1, ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ସବୁ କଳି ଝଗଡ଼ା ଲଗାତାର ଲାଗି ରହୁଥିଲା, ସେସବୁର ସମାଧାନ ଖୁବ୍ ଶୀଘ୍ର ବର୍ଷ 2023ରେ ହେବା ପାଇଁ ଯାଉଛି, ଯାହାଦ୍ୱାରା ଦାମ୍ପତ୍ୟ ତଥା ପାରିବାରିକ କଳହ ଦୂର ହୋଇ ଆପଣଙ୍କ ଘରେ ଶାନ୍ତିର ବାତାବରଣ ରହିବ। ଆପଣ ଆପଣଙ୍କର ଡେଲି ଇନକମ୍କୁ ବୃଦ୍ଧି କରିବେ, ମାନସିକ ଭାବେ ଖୁସି ମଧ୍ୟ ନଜର ଆସିବେ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି କହିବା, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବର୍ଷ 2023ଟି ବହୁତ ଫଳଦାୟୀ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ଜବ୍ ପ୍ରାପ୍ତିର ଯୋଗ ବନୁଛି। ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ବର୍ଷ 2023 ନେଇକି ଆସୁଛି। ବିଶେଷ କରି ଆପଣଙ୍କୁ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ନିଜ ରାଶି ଅର୍ଥାତ୍ ସିଂହ ରାଶିଙ୍କ ଠାରୁ ବହୁତ ଅଧିକ ଧରଣର ଲାଭ ବା ଉନ୍ନତି ମିଳିବାକୁ ଯାଉଛି। ତା ସହିତ ଆପଣ ନିଜ କର୍ମ ପାଇଁ ଆଜି ଅନ୍ୟଠାରୁ ପ୍ରଶଂସିତ ମଧ୍ୟ ହେବେ। ବହୁତ ଭଲ ଟାଇମ୍ ଆପଣଙ୍କର ଆସିଯାଉଛି ବର୍ଷ 2023ରେ। ଭାଇ ଭଉଣୀ ପୁରା ପରିବାରର ସପୋର୍ଟ ମିଳିବ। ପୁରୁଣା ଦିନରୁ ଯାହା ବି ବକେୟା ଧନ ଲୋକଠୁ ପାଇବାର ଥିଲା, ତାକୁ ଆପଣ ପାଇପାରିବେ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଥିଲେ, ବର୍ଷ 2023ରେ ସନ୍ତାନ ଯୋଜନା ପାଇଁ ବର୍ଷଟି ଉତ୍ତମ ଭରା ସାବ୍ୟସ୍ତ ହେବ। ଏ ରାଶିର ବ୍ୟକ୍ତିଙ୍କର ପାରିବାରିକ ତଥା ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ରହୁଥିଲା, ସେସବୁ ଦୂର ହେବ। ଆପଣଙ୍କର ମନ ପୂର୍ବରୁ ଯେଉଁ ଅସ୍ଥିର ରହୁଥିଲା, ମନକୁ ସ୍ଥିର ଆପଣ କରିପାରିବେ। ତା ସହିତ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ନୂଆ ନୂଆ ଜାଗାକୁ ଏ ବର୍ଷରେ ଆପଣ ବୁଲିବା ପାଇଁ ଯାଇପାରନ୍ତି। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2023 ଅନେକ ଖୁସି ଓ ସମୃଦ୍ଧି ନେଇକରି ଆସୁଛି। ଆପଣଙ୍କ ଉପରେ ରହୁଥିବା ଖରାପ ପ୍ରଭାବ ଯେଉଁ ରାହୁଙ୍କର, ତାହା ଏବେ ସରିବ। ଆଉ ବର୍ଷ 2023ର ଆଗାମୀ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଗବାନ ଶନିଦେବଙ୍କ କୃପାରୁ ଆର୍ଥିକ ସ୍ଥିତି ପୁରା ବେଷ୍ଟ ଆପଣଙ୍କ ପାଇଁ ସାବ୍ୟସ୍ତ ହେବାକୁ ଯାଉଛି। ପରବର୍ତ୍ତୀ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023 ପୁରା ଶାନଦାର ରହିବ। ସାଂସାରିକ ଜୀବନ ଖୁସିମୟ ହେବ। ଯେଉଁ ସବୁ ସମସ୍ୟାରେ ଆପଣ ଘେରିକି ଅଧିକ ଦିନ ପର୍ଯ୍ୟନ୍ତ ବ୍ୟତିବ୍ରସ୍ତରେ ରହୁଥିଲେ, ସେସବୁ ସମସ୍ୟାରୁ ବାହାରକୁ ବାହାରିବେ, ତାର ସମାଧାନ କରିପାରିବେ। ସନ୍ତାନ ପ୍ରାପ୍ତିର ଶୁଭ ସମାଚାର ମଧ୍ୟ ଆପଣଙ୍କ ପାଇଁ ରହିଛି। ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ବିଜନେସ୍, ବ୍ୟାପାର ସବୁ କ୍ଷେତ୍ରରେ ଆପଣଙ୍କୁ ଏ ବର୍ଷ 2023ରେ ସଫଳତା ମିଳିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।